ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। କରୋନା ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଓବିସିଙ୍କୁ ସଂରକ୍ଷଣରୁ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇ ଯେଯାଏ ସମସ୍ୟାର ସମାଧାନ ନ ହୋଇଛି, ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ବିଜେପି ଦାବି କରିଛି। ଦଳ କହିଛି, ପେସା ଆଇନ ଲାଗୁ ହେଉଥିବା ଜିଲ୍ଲାରେ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତି ବର୍ଗଙ୍କୁ ସଂରକ୍ଷଣ ଦିଆଯାଏ ନାହିଁ। ଭୋଟର ତାଲିକାରେ ତ୍ରୁଟି ରହୁଛି। ଏଭଳି 8ଟି ଦାବି ଉପସ୍ଥାପନ କରିଛି ଦଳ। କଂଗ୍ରେସ ମଧ୍ୟ ନିର୍ବାଚନକୁ 3 ମାସ ଲାଗି ଘୁଞ୍ଚାଇବା ପାଇଁ ପ୍ରସ୍ତାବ ଦେଇଛି। ପଛୁଆ ବର୍ଗକୁ ସଂରକ୍ଷଣ ନ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବରେ ଦିଆଯାଇ ନଥିବାରୁ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି କରିଛି। ତେବେ ବିଜେଡି ତୁରନ୍ତ ନିର୍ବାଚନ କରିବା ପାଇଁ ଦାବି କରିଛି। ବିଜେଡି କୋଭିଡ ଗାଇଡଲାଇନ ନିର୍ବାଚନ କିଭଳି ହେବ, ତାକୁ ଆମେ ସହଯୋଗ କରିବା ପାଇଁ ବୋଲି ବିଜେଡି କହିଛି।
ଓବିସି ବର୍ଗର 54% ଯେଉଁ ପଛୁଆ ବର୍ଗ ଅଛନ୍ତି, 243 ଡି ଅନୁଯାୟୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥର ନିର୍ବାଚନରେ ବଞ୍ଚିତ କରାଯାଇଅଛି। ହୟାରାଜ ଯେଉଁଟାକି ଆପଣଙ୍କର ବିଗତ ଦିନରେ 1997 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ଯେଉଁ ନିର୍ବାଚନ ହେଇଛି, ସେଥିରେ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା ଭିତରେ ରଖା ହେଇଥିଲା। ଯେଉଁଠି ଟିଏସ୍ପି ଏରିଆ ଅଛି, ପେସା ଆକ୍ଟ ଲାଗୁ ହେଇଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣକୁ ଗୁରୁତ୍ୱ ଦିଆହେଇଛି। କିନ୍ତୁ ଯେଉଁଠି ଆପଣଙ୍କର ଆଂଶିକ ପେସା ଆକ୍ଟ ଲାଗୁ ହେଇଛି ଯେଉଁଠି, ସେଥିରେ ଛଅଟି ଜିଲ୍ଲା ଅଛି। ସେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗ ତାକୁ ଗୁରୁତ୍ୱ ଦେଇନାହାନ୍ତି। ସେ ଜାଗାରେ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗେଇଛନ୍ତି। ଆଜି ଦୁଇ ଗୁଣାରୁ ଡବଲ ହେଇକି ଯେତେବେଳେ କରୋନା ବଢ଼ି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଜୀବନହାନି ଯେତେବେଳେ ହେବା ପାଇଁ ଯାଉଅଛି, ତାକୁ ଘୁଞ୍ଚେଇବାରେ କ'ଣ ଅସୁବିଧା ଅଛି? ଏଣୁ ଆମେ ତାକୁ କିଭଳି ଭାବରେ ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚେଇ ଦିଆଯାଇପାରିବ, ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ଆମେ ନିର୍ବାଚନକୁ ଯାଆନ୍ତେ।
କେବଳ ବିଜୁ ଜନତା ଦଳକୁ ଛାଡ଼ିଲା ପରେ ଯୋଡ଼ିଏ ପ୍ରସଙ୍ଗରେ ସମସ୍ତ ଦଳ ଏକମତ ହେଇ କହିଥିଲେ ଯେ ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ, କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା, ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ। ଆମେ କହିଥିଲୁ ନିର୍ଦ୍ଦିଷ୍ଟ ଭାବରେ ପ୍ରାୟ 3 ମାସ ପାଇଁ କହିଥିଲୁ, କିନ୍ତୁ ତାହା ଶୁଣାଗଲା ନାହିଁ। କିମ୍ବା ଏ ଯେଉଁ ଆଉ ଆପଣ ଏକଥା ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁ, ଏ ନିର୍ବାଚନ ଯଦି ହୁଏ ତାହେଲେ ଅବୈଧ ହେବ।
ଆମର ଯେଉଁ ପଞ୍ଚାୟତ ଇଲେକ୍ସନ, ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ।